କରୋନା କାରଣରୁ ବହୁତ ପିଲା ମା ବାପାଙ୍କୁ ହରାଇ ଏବେ ଅନାଥ ହୋଇଯାଇଛନ୍ତି। କାହାର ମା କରୋନାରେ ଚାଲିଯାଇଛନ୍ତି ତ ଆଉ କାହାର ବାପାଙ୍କର ଦେହାନ୍ତ ହୋଇଛି, ଯେଉଁଥିପାଇଁ ବହୁ ପିଲା ଖାଦ୍ୟପେୟଠାରୁ ଆରମ୍ଭ କରି ଆର୍ଥିକ ସଙ୍କଟ ଭିତରେ ପଡ଼ିଯାଇଛନ୍ତି। ଅନେକ ପିଲା ଏବେ ବେସାହାରା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳରୁ ଚାଇଲ୍ଡ ଲାଇନ୍ ଅସହାୟ ଯାଆଁଳା ଭାଇ ଭଉଣୀଙ୍କୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଉଦ୍ଧାର କରିଛି। 7 ବର୍ଷର ଏହି ଯମଜ ଭାଇ ଭଉଣୀଙ୍କର ବାପା 2 ବର୍ଷ ପୂର୍ବେ ପ୍ରାଣ ହରାଇଥିଲେ ଆଉ ମା ସପ୍ତାହକ ତଳେ କରୋନାରେ ଚାଲିଯାଇଛନ୍ତି। ଏହାପରେ ଦୁଇ ଶିଶୁ ଅସହାୟ ହୋଇଯାଇଥିଲେ। ଶିଶୁ ଦୁଇଙ୍କର ଖାଇବା ପିଇବାରେ ଅସୁବିଧା ହେଉଥିବାର ଖବର ପାଇ ଜିଲ୍ଲା ପ୍ରଶାସନ ଆଉ ଚାଇଲ୍ଡ ଲାଇନ୍ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ଶିଶୁ ଦୁଇ ଜଣଙ୍କୁ ଅନୁଷ୍ଠାନରେ ରଖାଯାଇଛି। ଅସହାୟ ଶିଶୁଙ୍କ ପ୍ରତି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦୁଇ ଜଣ, ଯେଉଁ ପୁଅ ଗୋଟେ ଝିଅ ଗୋଟେ, 7 ବର୍ଷର ଯାଆଁଲା ଶିଶୁ ଦ୍ୱୟ, ସେମାନଙ୍କର ବାପା 2 ବର୍ଷ ଆଗରୁ ମୃତ୍ୟୁବରଣ କରିଥିଲେ। ଆଉ ଏବେ ଗତ 23 ତାରିଖ ଦିନ ଶିଶୁ ଦ୍ୱୟଙ୍କର ମା କୋଭିଡ ହସ୍ପିଟାଲ ଝାରସୁଗୁଡ଼ାରେ ମୃତ୍ୟୁବରଣ କରିଥିଲେ କୋଭିଡ ପାଇଁ। ଆଉ ସେଇ ଶିଶୁମାନଙ୍କର ଅସହାୟ ଅବସ୍ଥାରେ ପଡ଼ୋଶୀମାନଙ୍କ ସାଙ୍ଗରେ ରହୁଥିଲେ। ଆଜି ଚାଇଲ୍ଡ ଲାଇନ୍ ପକ୍ଷରୁ ଆମେ local CDPO madam, ICDS supervisor, କାଉନସିଲରଙ୍କ ସହାୟତାରେ ଆଜି ରେସ୍କ୍ୟୁ କରିଥିଲୁ, ପୋଲିସକୁ ସୂଚନା ପ୍ରଦାନ କରିଥିଲୁ। ତାପରେ ଶିଶୁଦ୍ୱୟଙ୍କୁ ଆମେ ଆଣ୍ଟିଜେନ୍ ଟେଷ୍ଟ କରିଥିଲୁ, ନେଗେଟିଭ ରିପୋର୍ଟ ଆସିଥିଲା। ତାପରେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନା କରିଥିଲୁ। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ଏବେ ଓପନ ସେଲ୍ଟରରେ ତାଙ୍କୁ ରଖି ଥଇଥାନର ବନ୍ଦୋବସ୍ତ କରାଯାଇ।